ଦୀପାବଳି ପରେ ଭୟଙ୍କର ସ୍ତରରେ ପହଞ୍ଚିଛି ପ୍ରଦୂଷଣ ମାତ୍ରା। ଦିଲ୍ଲୀରେ ନିଶ୍ୱାସ ନେବା ମୁସ୍କିଲ ହୋଇପଡ଼ିଛି। ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ ବାଣ ଫୁଟାଯାଇଥିବା ଯୋଗୁଁ ପ୍ରଦୂଷଣ ଅନେକ ପରିମାଣରେ ବଢ଼ିଯାଇଛି। ଏନେଇ ଆଜିର ମିଡ୍ ଡେ ଆଲୋଚନା ବାଣରୁ ପ୍ରଦୂଷଣ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଓଡ଼ିଶା ପରିବେଶ ସମିତି ସଭାପତି ସୁନ୍ଦର ନାରାୟଣ ପାତ୍ର।
ନମସ୍କାର।
ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଲୋଚନାକୁ। ବିସ୍ତୃତ ଭାବେ ତ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବାଣ ଫୁଟା ନେଇକି ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଥିଲା, ଆପଣ ଜାଣିଛନ୍ତି, କିନ୍ତୁ ତାକୁ ଗତକାଲି ଦୀପାବଳି ସମୟରେ ଦେଶର ବିଭିନ୍ନ ସହରରେ ପାଳନ କରାଯାଇନି, ଖୋଲା ଉଲ୍ଲଂଘନ କରାଯାଇଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ପ୍ରଦୂଷଣ ବଢ଼ିଛି। ରାଜଧାନୀ ଦିଲ୍ଲୀ ହେଉ, ବିଶେଷ କରି ମେଟ୍ରୋ ସିଟି ଗୁଡ଼ିକରେ କହିପାରିବା ପ୍ରଦୂଷଣ ଅତ୍ୟନ୍ତ ବିପଜ୍ଜନକ ସ୍ତରକୁ ଯାଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବାଣରୁ ଯେଉଁ ପ୍ରଦୂଷଣ ହୋଇଥାଏ ତାହା ଜନଜୀବନ ପାଇଁ, ପରିବେଶ ପାଇଁ କେତେ କ୍ଷତିକାରକ, କେତେ ବିପଜ୍ଜନକ?
ଦେଖନ୍ତୁ, ଏଇ ଯେଉଁ ସମସ୍ୟାଟି ଆସିଛି, ଯେଉଁ ବାୟୁ ପ୍ରଦୂଷଣ ଯୋଗୁଁ ସ୍ୱାସ୍ଥ୍ୟ ହାନି ଯେଉଁ ଘଟୁଛି, ବିଶେଷ ଭାବରେ ଏଇ 2 ଦଶନ୍ଧି ହେଲା ସାଂଘାତିକ ଅବସ୍ଥାରେ ପହଞ୍ଚେ।
ଆଜ୍ଞା
ବାଣ ଯେଉଁ ସମୟରେ ଫୁଟେ ସେଇଟା ହେଉଛି ଶୀତ ଦିନ। ଶୀତ ଦିନରେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକା ଥାଏ। ଇଂରାଜୀରେ କୁହାଯାଏ ସ୍ମୋକ୍ ଆଉ ଫଗ୍ ମିଶିକି ସ୍ମଗ୍। ସେ ସ୍ମଗ୍ଟା ବହୁତ ଡେଞ୍ଜରସ୍।
ଆଜ୍ଞା
ଦିଲ୍ଲୀ ଏତେ ବଡ଼ ସହର, ଆପଣମାନେ ଜାଣିଥିବେ, ଖବରକାଗଜରୁ ପଢ଼ୁଥିବେ, ଆପଣଙ୍କ ମାଧ୍ୟମରେ ମଧ୍ୟ ପ୍ରସାରିତ ହେଉଛି ଯେ ତାର ଗୋଟେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଥାଏ। ଏୟାର କ୍ୱାଲିଟି ଇଣ୍ଡେକ୍ସ ହେଉଛି ଗୋଟେ ସଂଖ୍ୟା ଯେଉଁଟାକି ମାପ କରାଯାଏ ସେ ବାୟୁମଣ୍ଡଳରେ କେତେ ପରିମାଣ ସସ୍ପେଣ୍ଡେଡ଼ ମଲିକୁଲ ଅଛି, କେତେ ପରିମାଣ କାର୍ବନ ମନୋକ୍ସାଇଡ଼ ଅଛି, ସଲଫର ଡାଇଅକ୍ସାଇଡ଼ ଅଛି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ଓଜନ, ଏସବୁକୁ ମିଶେଇକି ତାର ଘନତା ବା ସାନ୍ଦ୍ରତା ଦେଖିକି ଗୋଟେ ନମ୍ବର କରାଯାଏ।
ଆଜ୍ଞା। ଏଇ AQI ର ନର୍ମାଲ ସ୍ତର କ'ଣ, କେତେ ରହିବା?
ନର୍ମାଲ ସ୍ତର ହେଉଛି 0ରୁ 50 ଯଦି ରହିବ ତାକୁ ଗୁଡ୍, ଭଲ ବୋଲି କୁହାଯାଏ।
ଆଜ୍ଞା, ହଁ ହଁ ହୁଁ
50ରୁ 100 ଯଦି ରହିବ ତାକୁ କୁହାଯାଏ ଜଷ୍ଟ ମୋଡରେଟ୍।
ହୁଁ
ଯେତେବେଳେ 100ରୁ 200 ହେବ ତାକୁ କୁହାଯାଏ ଅନହେଲ୍ଦି।
ହଁ
200ରୁ 300 ହେଲେ ତାକୁ କୁହାଯାଏ ଭେରି ଅନହେଲ୍ଦି।
ହୁଁ।
300ରୁ ଉର୍ଦ୍ଧ୍ୱ ହେଲେ ତାକୁ କୁହାଯାଏ ହାଜାର୍ଡସ୍। ବର୍ତ୍ତମାନ ଦିଲ୍ଲୀ
ଅର୍ଥାତ୍ ରାଜଧାନୀ ଦିଲ୍ଲୀରେ ଯେଉଁ ସ୍ଥିତି କହିପାରିବା, ବିଭିନ୍ନ ସ୍ଥାନରେ 900 ବି ଟପି ଯାଇଛି, ଅନେକ ସ୍ଥାନରେ ତାକୁ ମପା ବି ଯାଇପାରୁନି, କାହିଁକିନା ମେସିନରେ ତାଠୁ ଆଉ ଅଧିକ ନାହିଁ। ଏ ସ୍ଥିତି କେତେ କ୍ଷତିକାରକ?
ସ୍ଥିତି ଏତେ କ୍ଷତିକାରକ ଯେ 2 ବର୍ଷ ତଳେ ଦିଲ୍ଲୀ ସରକାର ବାଧ୍ୟ ହେଲେ ସ୍କୁଲ ଛୁଟି କରିବା ପାଇଁ, ପିଲାମାନେ ଯାଇପାରିବେ ନାହିଁ।
ହଁ
ଅବସ୍ଥା ଏତେ ସଙ୍ଗୀନ ହେଲା ଯେ ଗାଡ଼ି ମଟର ସେମାନେ ଯିବା ସମ୍ଭବ ନୁହେଁ, କାରଣ ଗାଡ଼ିର ଯେଉଁ ଚାଳକ ଯେ ସେ ଆଗକୁ ଦେଖିକି ଚଲେଇବ, 800 ମିଟରରୁ ଅଧିକା ଦୂର ଜିନିଷ ସେ ଦେଖିପାରିଲା ନାହିଁ। ଏଭଳି ପରିସ୍ଥିତି ହେଲେ ସଙ୍ଗୀନ ଆହୁରି ଅବସ୍ଥା ହେବ। ଏ ଦୃଷ୍ଟିରୁ ମୁଁ କହିବି କେବଳ ଦିଲ୍ଲୀ ନୁହେଁ, କାନପୁର ଭଳି ଓଡ଼ିଶାରେ ଯେଉଁଠି ଶିଳ୍ପ ଅଛି ଏବଂ ସହରର ସାନ୍ଦ୍ରତା ଅଧିକା ଅଛି ପପୁଲେସନର, ଏ ଅବସ୍ଥା ହେଇଛି। ସମଗ୍ର ବିଶ୍ୱରେ 20ଟି ସହର ଅତି ପ୍ରଦୂଷିତ, ତା ଭିତରେ ଓଡ଼ିଶାରୁ ଭାରତବର୍ଷରେ 10ରୁ ଅଧିକା।
ଶ୍ରୀଯୁକ୍ତ ପାତ୍ର, ଓଡ଼ିଶାର ସ୍ଥିତି କ'ଣ? ଗତକାଲି ଦୀପାବଳି ପରେ ରାଜଧାନୀ ଭୁବନେଶ୍ୱରର ସ୍ଥିତି କ'ଣ, ଓଡ଼ିଶାର ଅନ୍ୟ ସହରର ସ୍ଥିତି କ'ଣ? ଆମ ପାଖରେ ଯାହା ସୂଚନା ଅଛି 104ରୁ ବି ଅଧିକ ହେଇଯାଇଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ତ ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି, ଓଡ଼ିଶାର ସ୍ଥିତି କ'ଣ?
ଆପଣଙ୍କର ଭୁବନେଶ୍ୱର ତ ପ୍ରଦୂଷଣ ନିୟନ୍ତ୍ରଣ board air quality index test କରନ୍ତି, ବିଭିନ୍ନ ଜାଗାରେ ବି କରନ୍ତି।
ହଁ ହୁଁ
ବିଶେଷ ଭାବରେ ଆପଣଙ୍କ ରାଜମହଲ ଛକ, ଷ୍ଟେସନ ସ୍କୋୟାର, ଖଣ୍ଡଗିରି, ବାଣୀବିହାର ଏମିତି ଯେଉଁଠି ଅଛି ସେଠି ପାଖାପାଖି 300 ବା ତାଠୁ ଉର୍ଦ୍ଧ୍ୱ ମଧ୍ୟ ଏୟାର କ୍ୱାଲିଟି ଇଣ୍ଡେକ୍ସ ଥାଏ।
ହୁଁ ହଁ,
ତେଣୁକରି ଦିନ ଆସିବ ହୁଏତ 5 ବର୍ଷ 10 ବର୍ଷ ଭିତରେ ଦିଲ୍ଲୀର ଯେଉଁ ପ୍ରଦୂଷଣ ମାତ୍ରା ଭୁବନେଶ୍ୱର ମଧ୍ୟ ସେଇଠି ଆସିକି ପହଞ୍ଚିବ।
ଅର୍ଥାତ୍ ବର୍ଷକୁ ବର୍ଷ ବଢ଼ି ଚାଲିଛି ପ୍ରଦୂଷଣ।
ହଁ, କିନ୍ତୁ ୟାର କାରଣ କେବଳ ବାଣ ନୁହେଁ, ୟାର ବିଭିନ୍ନ କାରଣ ଅଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ମଟର, ରାସ୍ତାଘାଟର ଅବସ୍ଥା, ଯେଉଁ ଧୂଳି ଜମୁଛି ରାସ୍ତାଘାଟରେ ଗାଡ଼ି ଯିବା ଯୋଗୁଁ, ରାସ୍ତାଘାଟ ଏତେ ଭଲ ନାହିଁ, ଯାହାଫଳରେ ଧୂଳି ବହୁତ ଉଡ଼ୁଛି ଏବଂ ଗାଡ଼ି ଗୁଡ଼ାର ପୁରୁଣା ଗାଡ଼ି, କଣ୍ଡିସନ୍ ନାହିଁ, ତାପରେ ଅଧିକା ଧୂଆଁ ନିର୍ଗତ କରନ୍ତି।
ହୁଁ
ଏଇସବୁ ମିଶିକି ବାଣର ପ୍ରଦୂଷିତ ବସ୍ତୁ, ଆବର୍ଜନା ବସ୍ତୁ ମିଶିକି ଅବସ୍ଥା ସଙ୍ଗୀନ ହେଇଯାଏ। ତା ସହିତ ଆଉ ଗୋଟେ ଅସୁବିଧା ହେଉଛି ଶବ୍ଦ ପ୍ରଦୂଷଣ।
ହଁ
ଅବସ୍ଥା ଏତେ ସଙ୍ଗୀନ ହେଲା ଯେ 2 ଦିନ ପୂର୍ବେ ଏୟାରପୋର୍ଟ ଅଥରିଟି କହିଲେ ଭୁବନେଶ୍ୱରର ଏୟାରପୋର୍ଟ ଠାରୁ 20 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ବାଣ ଫୁଟା ଯାଇପାରେନି, ଯେଉଁ ବାଣ କି ବହୁତ ଦୂରକୁ ଛଡ଼ାଯାଏ, ବହୁତ ଉଜ୍ଜଳ ସୃଷ୍ଟି କରେ। ଏମିତି ବାଣ ଅଛି ଯାହାକି 1000 ଡିଗ୍ରୀ ଉତ୍ତାପ ମଧ୍ୟ ସୃଷ୍ଟି କରେ, ବହୁତ ଶବ୍ଦ ସୃଷ୍ଟି କରେ। ଆମର ନିୟମ ହେଉଛି 120 ଡେସିବେଲ୍ ଯଦି ହେବ ଶବ୍ଦ, ତାଠାରୁ ଅଧିକା ହେଲେ ବଧିରା ଆରମ୍ଭ ହେବ, କାନକୁ ଶୁଭିବନି, କାନ ଭିତରେ ଇୟର ଡ୍ରମ୍ ସେ ନଷ୍ଟ ହେବ।
ଗାଇଡଲାଇନ୍ ରହିଛି, ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ଗାଇଡ଼ଲାଇନ୍ ରହିଛି, ହଁ।
ହଁ
କିନ୍ତୁ ଏତେ ଶବ୍ଦ ହେଉଛି, ତାଠୁ 10 ଗୁଣ 20 ଗୁଣରେ ମଧ୍ୟ ଶବ୍ଦ ହେଉଛି। ତେଣୁକରି ଏ ଅବସ୍ଥା ହେଲେ ଅତି ଅସୁବିଧା ହେବ। ଆମେ ଏଇ ବର୍ଷ ଯେଉଁ ଆଡ଼ଭାଇଜରୀ ଦିଆଗଲା ଏୟାରପୋର୍ଟ ଅଥରିଟି ଦ୍ୱାରା, ସେଇଠୁ ଆମେ ବୁଝିବା ଦରକାର। ତେଣୁକରି ଆମେ ଏଭଳି ଗୋଟେ କାର୍ଯ୍ୟ କରିବା ପ୍ରଗତିକୁ, ଯେଉଁଟାକି ପରିବେଶ ସହାୟକ ହେବ। ଆମେ ପରିବେଶ ସହାୟକ ହେଲା ବେଳେ ଆମେ
ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ସାଧାରଣ ଦର୍ଶକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଥିବ, ଯେଉଁ କଥା ଆପଣ ଏୟାର କ୍ୱାଲିଟି ଇଣ୍ଡେକ୍ସ ବିଷୟରେ ତ କହିଦେଲେ, କିନ୍ତୁ ଯେଉଁ PM 2.5, PM 10 ବା PM 10 କୁହାଯାଉଛି, ତାହା କ'ଣ ଟିକେ ଦର୍ଶକମାନଙ୍କ ଜାଣିବା।
ଏଇଟା ବହୁତ କନଫ୍ୟୁଜନ୍ ଅଛି, ଦର୍ଶକମାନେ ଜାଣିବା ଉଚିତ। ଆକୁ ମୁଁ ଟିକେ ବିସ୍ତୃତ ଭାବରେ କହୁଛି। ଆକାଶ ମାର୍ଗରେ ଯେଉଁ ଧୂଳିକଣା ଥାଏ, ଧୂଳିକଣା ଯଦି ଅତି ଓଜନିଆ ହେବ ତଳେ ବସିଯିବ, ଅତି କମ୍ ଯଦି ଓଜନିଆ ହେବ ଉପରକୁ ଚାଲିଯିବ। କିନ୍ତୁ ଏଭଳି କିଛି ସ୍ତର ଅଛି ଯାହାଫଳରେ କି ନା ତଳକୁ ଯିବ ନା ସେ ଉପରକୁ ଯିବ, ତାକୁ ସସ୍ପେଣ୍ଡେଡ଼ ପାର୍ଟିକୁଲେଟ୍ ମଲିକ୍ୟୁଲ୍ କୁହାଯାଏ।
ଆଜ୍ଞା,
PM10କୁ ଆମେ କୋର୍ସ ପାର୍ଟିକଲ୍ ବୋଲି କହୁ, ଯାହାର ବ୍ୟାସାର୍ଦ୍ଧ ବା ଯାହାର ମାପ ହେଉଛି 10 ମାଇକ୍ରୋନ୍ ବା 10 ମିଲିମିଟର, ଗୋଟେ ମିଟରର ମିଲିୟନ ପାର୍ଟ।
ହଁ,
ସେ PM10ଟି ନାକ ଭିତରେ ପଶେ। କିନ୍ତୁ PM10ରୁ ତଳକୁ ଯଦି PM 2.5% ଯିବା ତାକୁ କୋର୍ସ କୁହାଯାଏ। PM 2.5ରୁ ଯେଉଁଟା ଛୋଟ ହେବ ତାକୁ ଆମେ କହିବା ଫାଇନ୍ ପାର୍ଟିକଲ୍। ଗୋଟେ ଫାଇନ୍ ପାର୍ଟିକଲ୍ର ସାଇଜ୍ ହେଉଛି ଆମ ମୁଣ୍ଡର ଯେଉଁ ଚୁଟି ବା ବାଳ, ଗୋଟିଏ ବାଳ 40ଟି PM 2.5 ସହିତ ସମାନ। ଏତେ ସୂକ୍ଷ୍ମାତି ସୂକ୍ଷ୍ମ।
ଆଜ୍ଞା,
ସେ ଯଦି ସୂକ୍ଷ୍ମାତି ସୂକ୍ଷ୍ମ ଧୂଳିକଣା ଯଦି ଆପଣଙ୍କ ନାକ ବାଟେ ପଶେ, PM2 ଆପଣଙ୍କ ଫୁସଫୁସର ଯେଉଁ କୋଷ ଅଛି ତା ଭିତରେ ପ୍ରବେଶ କରେ। PM10 ନାକ ପାଖରେ ରହେ ବା ଟିକିଏ ଯାଏ।
ଆଜ୍ଞା,
ତେଣୁ ଏଇଟା ଗୋଟେ ସାଂଘାତିକ ଅବସ୍ଥା। ଏଇ ଲେଭେଲଟି 600 ମାଇକ୍ରୋଗ୍ରାମ ପର କ୍ୟୁବିକ୍ ମିଟରରୁ ଅଧିକା ହେଲେ ଗାଇଡ଼ଲାଇନ୍ ରହିଛି ଜଳସିଞ୍ଚନ କରିବାକୁ ହେବ।
ହଁ ହଁ।
କିନ୍ତୁ ଏଇ ଗାଇଡ଼ଲାଇନ୍ ଆମେ କେତେ ମାତ୍ରାରେ ପାଳୁଛେ ସେଇଟା ଦେଖିବାର କଥା।
କିନ୍ତୁ ତାକୁ କେତେ ଦୂର ପାଳନ କରାଯାଉଛି? ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ଯାହା, ଆପଣଙ୍କୁ କ'ଣ ଲାଗୁଛି କିଭଳି ବର୍ତ୍ତମାନ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି? କାହିଁକିନା ଖାଲି ଦୀପାବଳି କଥା ନୁହେଁ, ପ୍ରତିବର୍ଷ ଶୀତଦିନ ଯଦି ଦେଖିବା ତାହେଲେ ରାଜଧାନୀ ଦିଲ୍ଲୀରେ ସ୍ଥିତି ଏମିତି, ଲୋକଙ୍କୁ ନିଶ୍ୱାସ ନେବା ମୁସ୍କିଲ ହେଇଯାଉଛି, ଯକ୍ଷ୍ମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ରାଜଧାନୀବାସୀ।
ଦିଲ୍ଲୀ ଦେଖନ୍ତୁ, ଅନ୍ୟାନ୍ୟ ସହର ତୁଳନାରେ ଦିଲ୍ଲୀର ପାପୁଲେସନ୍ ବହୁତ ଜଲ୍ଦି ବଢ଼ୁଛି। ଦିଲ୍ଲୀରେ କ'ଣ ହେଇଛି, ସାହାରନପୁର ଭଳି ଜାଗା ଦିଲ୍ଲୀ ଆଉଟସ୍କର୍ଟ ଯେଉଁ ଅଛି ସେଠି ତାପଜ ବିଦ୍ୟୁତ କେନ୍ଦ୍ରମାନ ଅଛି, ଯେଉଁଠିକି ଆମର ଉଡ଼ନ୍ତା ପାଉଁଶ ବା ଫ୍ଲାଏସ୍ ଆସୁଛି। ତା ସହିତ ଯେଉଁ ଚାଷୀମାନେ ଗହମ ଧାନ କଲା ପରେ ଆଦାୟ କଲା ପରେ ସେ ଯେଉଁ କୁଟା ରହୁଛି ତାକୁ ଜାଳି ଦେଉଛନ୍ତି। ଆଉ ସହରର ଯେଉଁ ଆବର୍ଜନା ସୃଷ୍ଟି ହୁଏ ତା ଦେହରେ ପ୍ଲାଷ୍ଟିକ୍ ମିଶିଛି, ବିଭିନ୍ନ ପ୍ରକାର ଆବର୍ଜନା ମିଶିଛି, ତାକୁ ସବୁ ଜାଳି ଦେଉଛନ୍ତି।
ଦିଲ୍ଲୀ ସରକାର ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ପଞ୍ଜାବ ହରିୟାଣାରେ ଯେଉଁଭଳି ଭାବରେ ନଡ଼ା ଜଳାଯାଉଛି, କିନ୍ତୁ ସେଇଟା ହିଁ କ'ଣ ଗୋଟେ କାରଣ?
ହଁ, ନାଇଁ, ସବୁ ମିଶୁଛି।
ଧୂଳି ଉଡ଼ିବା, ଏତେ ସଂଖ୍ୟାରେ ଗାଡ଼ି ଚାଲିବା।
ତାପରେ ବହୁତ ଗୁଡ଼ିଏ ଗାଡ଼ି ଚାଲୁଛି, ସେଥିରୁ ନିର୍ଗତ ହେଉଛି ବାୟୁ ପ୍ରଦୂଷିତ ବସ୍ତୁ, ଏ ଷ୍ଟବଲ୍ ଯାହାକୁ କହୁଛନ୍ତି, ଅଳିଆ ଆବର୍ଜନାକୁ ପୋଡ଼ା ହେଉଛି। ବହୁତ ଗୁଡ଼ିଏ ପ୍ଲାଣ୍ଟ ଅଛି, ଥର୍ମାଲ ପ୍ଲାଣ୍ଟ ସେଠୁ ଆସୁଛି। ଦିଲ୍ଲୀର ଏଇଟା ଯେହେତୁ କ୍ୟାପିଟାଲ ଅଫ୍ the country, ବହୁତ ଫ୍ଲୋଟିଂ ପପୁଲେସନ୍ ବି ଆସେ। ତେଣୁକରି ଏଇ ସବୁ ମିଶିକି ଯେଉଁ ବାୟୁମଣ୍ଡଳର ଯେଉଁ କ୍ୱାଲିଟି ରହିବା କଥା ସେଟା ଡିଟେରିଓରେଟ୍ କରୁଛି। ୟାର ଏଥିରୁ ଉଦ୍ଧାର ପାଇବା ପାଇଁ ଦୁଇ ତିନିଟି ପନ୍ଥା ରହିଛି। ଗୋଟେ ହେଲା ମାସ୍ ଟ୍ରାନ୍ସପୋର୍ଟ ସିଷ୍ଟମଟାକୁ ଟିକେ ଷ୍ଟ୍ରେନ୍ଥେନ୍ କରିବା ଦରକାର।
ଓକେ, ଠିକ୍ ଅଛି, ଆମେ ଜାଣିବା ଯେ କିଭଳି ଏହାଥିରୁ ଆମେ ରକ୍ଷା ପାଇପାରିବା, ଉଦ୍ଧାର ପାଇପାରିବା, ଆଲୋଚନା କରିବା ଆଗକୁ। କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବା ଦିଲ୍ଲୀ, ସେଠି ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଏବେ କିଭଳି ସ୍ଥିତି ଦେଖୁଛନ୍ତି? କାହିଁକିନା ଗୋଟେ ଆଶା କରାଯାଉଥିଲା ଯେ ଦୀପାବଳିରେ ଯେଉଁଭଳି ଭାବରେ ପ୍ରଦୂଷଣ ବଢ଼ିଥିଲା ଦିଲ୍ଲୀରେ, ଯେତେବେଳେ ସମୟ ଗଡ଼ିବ ତା ସହିତ ଧୀରେ ଧୀରେ କହିପାରିବା ଯେ ପବନ ବା ପ୍ରଦୂଷଣର ମାତ୍ରା କମିବ ଏବଂ ଠିକ୍ ଏୟାର ଯେଉଁ କ୍ୱାଲିଟି ଇଣ୍ଡେକ୍ସ ଯାହା ଖରାପ ହେଉଥିଲା ତାହା ଧୀରେ ଧୀରେ ନର୍ମାଲ ସ୍ଥିତିକୁ ଆସିପାରେ। ବର୍ତ୍ତମାନ ଆପଣ କିଭଳି ସ୍ଥିତି ଦେଖୁଛନ୍ତି, ନିଜେ କେମିତି ଅନୁଭବ କରୁଛନ୍ତି? ଯେହେତୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ ଦିଲ୍ଲୀରେ, ତ ଆପଣ ନିଜେ କିଭଳି ଅନୁଭବ କରୁଛନ୍ତି?
ଦେଖନ୍ତୁ ପୂଜା, ଦିଲ୍ଲୀରେ ପ୍ରଦୂଷଣ ଉତ୍କଟ ଏବଂ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି ଏବଂ ଲୋକମାନେ ବର୍ତ୍ତମାନ ମାସ୍କ ପିନ୍ଧି ଘରୁ ବାହାରୁଛନ୍ତି ଏବଂ ସମସ୍ତଙ୍କ ମନରେ ଭୟର ବାତାବରଣ, କିଭଳି ଭାବେ ଏ ପଲ୍ୟୁସନରୁ ମୁକ୍ତି ମିଳିବ ସେ ନେଇ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଉ କିଛି ଦିନ ପରେ ହୁଏତ ପଲ୍ୟୁସନ କମ୍ ହେବ, ସେମାନେ ଖୋଲାରେ ବୁଲିପାରିବେ, ଶ୍ୱାସ ପ୍ରଶ୍ୱାସ ନେଇପାରିବେ, ମୁକ୍ତ ଅକ୍ସିଜେନ୍ ପାଇପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି, ଗୋଟେ କୃତ୍ରିମ ଗ୍ୟାସ୍ ଚାମ୍ବର ଭଳି ସୃଷ୍ଟି ହୋଇଛି ଦିଲ୍ଲୀରେ ଏବଂ ଦିଲ୍ଲୀରେ ବର୍ତ୍ତମାନ ଭିଜିବିଲିଟି ମଧ୍ୟ କମ୍ ରହିଛି। ଆମେମାନେ ମଧ୍ୟ ଆଜି ସକାଳୁ ଯେତେବେଳେ ରିପୋର୍ଟିଂ ବାହାରିଲୁ ଏବଂ 12ଟା 12:30 ହୋଇଗଲାଣି, ଏବେ ସୁଦ୍ଧା ଆମେ ମଧ୍ୟ ଅନୁଭବ କରୁଛୁ ଯେ ବ୍ରିଦିଂରେ ମଧ୍ୟ ସମସ୍ୟା ଦେଖାଯାଉଛି ଏବଂ ଧୀରେ ଧୀରେ ଇରିଟେଟ୍ ମଧ୍ୟ ଲାଗିବା ଆରମ୍ଭ କରିଦେଲାଣି ଏବଂ ବିନା ମାସ୍କରେ ଘରୁ ବାହାରିବା ଅତ୍ୟନ୍ତ ବିପଜ୍ଜନକ ଭଳି ସୃଷ୍ଟି ହୋଇଛି। କିନ୍ତୁ ଅନ୍ୟପଟରେ ଏହା ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରାଯିବ ସମସ୍ତଙ୍କର ଅପେକ୍ଷା ରହିଛି। ପାଣିପାଗ ବିଭାଗ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମଧ୍ୟରେ ଆଲୋଚନା ଚାଲିଛି ଏବଂ ଦିଲ୍ଲୀ ସରକାର ମଧ୍ୟ ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ସୃଷ୍ଟି କରୁଛନ୍ତି, ଲୋକମାନେ କିଭଳି ଆୱାର ହେବେ। ଗତକାଲି ଦିୱାଲିରେ ବାଣ ଫୁଟାଇଥିଲେ, ସେ ନେଇ ମଧ୍ୟ ଆଜି ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଛାଇ ଯାଇଥିଲା, ଯେଉଁଟାକି ପଲ୍ୟୁସନ ଲେବୁଲ ଏତେ ବଢ଼ି ଯାଇଥିଲା କି କିଛି ଜାଗାରେ 500 ଉପରକୁ ଟପି ଯାଇଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ ଏବଂ ଅନ୍ୟ କିଛି ଜାଗାରେ ଯେମିତି ଆନନ୍ଦ ବିହାରରେ 900 ପାଖାପାଖି ପହଞ୍ଚି ଯାଇଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯେଉଁଟାକି ଅତ୍ୟନ୍ତ ଚିନ୍ତାଜନକ, ସମ୍ବେଦନଶୀଳ। ଏବଂ ଯାହା କୁହାଯାଉଛି କିଛି ଦିନ ମଧ୍ୟରେ ଗୋଟେ ବଡ଼ ପ୍ଲାନିଂ କରାଯାଉଛି, କୃତ୍ରିମ ବର୍ଷା କରାଯାଇପାରିବ। ଇଏ ଯଦି ସମ୍ଭବ ହୁଏ ତେବେ ଦିଲ୍ଲୀବାସୀଙ୍କୁ କିଛି ଆଶ୍ୱସ୍ତି ମିଳିବ। ତେବେ କେତେ ଦୂର ସମ୍ଭବ ହେବ ଏବଂ କାନପୁର ଆଇଆଇଟିର କିଛି ବିଶେଷଜ୍ଞମାନଙ୍କ ସହିତ ପାଣିପାଗ ବିଭାଗ ଆଲୋଚନା କରୁଛି, ଯଦି ଦିଲ୍ଲୀ ଆକାଶରେ ବାଦଲ କିଛି ପରିମାଣରେ ସେମାନେ ଦେଖନ୍ତି ତାହାକୁ କିଭଳି ଘନ କରିବେ ଏବଂ ତାହାକୁ କିଭଳି ତୁଷାରପାତ କିମ୍ବା ବର୍ଷା କରାଯାଇପାରିବ ସେ ନେଇ ବର୍ତ୍ତମାନ ପ୍ଲାନିଂ ହେଉଛି। କିନ୍ତୁ କୌଣସି ପ୍ରକାର ବିଧିବଦ୍ଧ ଭାବେ ଏ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ଦେଖିବାକୁ ଚାହୁଁଛି, ଇଏ ହେଉଛି ବିଜୟ ଚକ୍ର ଅଞ୍ଚଳ, ଯେଉଁଠିକି ସମସ୍ତ ପ୍ରକାର ମିନିଷ୍ଟ୍ରି ଏଠାରେ ଅଛି ଏବଂ ପ୍ରତିଦିନ ଏଠାରେ ଭିଆଇପି ମୁଭମେଣ୍ଟ ମଧ୍ୟ ହୁଏ, ସାଧାରଣ ଲୋକ ଆସିଥାନ୍ତି, ସରକାରୀ କାର୍ଯ୍ୟ ଏଠାରେ ହିଁ ଚାଲିଥାଏ। ଏବଂ ସକାଳୁ ସକାଳୁ ଦେଖୁଥିଲୁ ଯେ ବହୁତ କମ୍ ସଂଖ୍ୟକ ଲୋକ ଗାଡ଼ି ଚଳାଚଳ ହେଉଥିଲା, କମ୍ ସଂଖ୍ୟକ ଲୋକ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପଲ୍ୟୁସନ୍ ଲେବୁଲ୍ ଟିକେ କମିଛି ଏବଂ ଗୋଟେ ଘଣ୍ଟା ହେବ ଆମେ ଲକ୍ଷ୍ୟ ରଖିଛୁ ଯେ ସନଲାଇଟ୍ ମଧ୍ୟ ଠିକ୍ରେ ଆସୁଛି ଏବଂ ପବନ ଚଳାଚଳ ମଧ୍ୟ ସ୍ୱାଭାବିକ ଥିଲା ଭଳି ଲାଗୁଛି ଏବଂ କିଛି ମାତ୍ରାରେ ପଲ୍ୟୁସନର ଆଶ୍ୱସ୍ତି ମିଳିଛି। କିନ୍ତୁ କୁହାଯାଇ ନପାରେ ଯେ ଆଉ ଘଣ୍ଟାକ ପରେ କ'ଣ ହେବ, କାରଣ ସବୁବେଳେ କୁହାଯାଏ ଯେ ଦିଲ୍ଲୀରେ ପାଣିପାଗର ମିଜାଜ କେତେବେଳେ ବଦଳେ କାହାକୁ ଜଣା ନଥାଏ, କେତେବେଳେ ଥଣ୍ଡା ଅନୁଭବ ହୁଏ, କେତେବେଳେ ଗରମ ହୁଏ ଏବଂ ଏ ପଲ୍ୟୁସନ।
ନିହାତି ଶିବାନନ୍ଦ, ଯାହା ଆପଣ କହୁଛନ୍ତି, କାହିଁକି ନା କେବଳ ଦୀପାବଳି ସମୟରେ ତ ସ୍ଥିତି ଏଭଳି ହୋଇନି, ପୂର୍ବରୁ ମଧ୍ୟ କହିପାରିବା ଏୟାର କ୍ୱାଲିଟିର ମାନ ମଧ୍ୟ ଖରାପ ରହିଥିଲା। ତ ନିଶ୍ଚିତ ଭାବେ ସେ କଥା ମଧ୍ୟ ଆମେ ଆକଳନ କରିପାରିବାନି ଯେ ହୁଏତ ନର୍ମାଲ ସ୍ଥିତିକୁ ଆସିଯିବ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତଙ୍କ ସହିତ ଆମେ ସିଧାସଳଖ ଅଧିକ ଆଲୋଚନା କରୁଥିଲୁ। ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟେ କଥା, ବିଶେଷଜ୍ଞମାନେ ଯାହା ମତ ଦେଇଛନ୍ତି ଯେ ଗୋଟିଏ ଦିନରେ 15ରୁ 20ଟି ସିଗାରେଟ୍ ଟାଣିବା ସହିତ ଦିଲ୍ଲୀର ସ୍ଥିତି ସମାନ, ଏହା କେତେ ବିପଜ୍ଜନକ?
ନାଇଁ, ତାକୁ କୁହାଯାଏ ପେସିଭ୍ ସ୍ମୋକର। ଆପଣ ଯେ ସ୍ମୋକ୍ କରୁନାହିଁ, 10-15ଟି ସିଗାରେଟ୍ ଟାଣିବା ସାଙ୍ଗେ ସମାନ, ଯେଉଁ ବାୟୁମଣ୍ଡଳ ଯେତିକି ସେ କାର୍ବନ ଡାଇଅକ୍ସାଇଡ଼ ଅନ୍ୟାନ୍ୟ ପ୍ରଦୂଷିତ ବସ୍ତୁ ଗ୍ରହଣ କରିବ। ତେଣୁକରି ଏଇ ଯେଉଁ ଅବସ୍ଥା, ଏଇଟା ହେଉଛି ଗୋଟେ ଇଣ୍ଡିକେଟର, ଯେଉଁ ପରିମାଣରେ ଯେଉଁ ପ୍ରଦୂଷିତ ହେଉଛି ତାର ଗୋଟେ ଏଇଟା ଇଣ୍ଡିକେଟର ହିସାବରେ ଆମେ ଗ୍ରହଣ କରିବାକୁ ହାଇ ଟାଇମ୍ କହିପାରିବା, ସିଗ୍ନାଲ ବୋଲି ଆମେ କହିପାରିବା।
ମାନେ ହାଇ ଟାଇମ୍ କହିପାରିବା। ହଁ, ତ କିଭଳି ଆମେ ରକ୍ଷା ପାଇପାରିବା? ଯେମିତି ଆମ ପ୍ରତିନିଧି କହୁଥିଲେ ଆଇଆଇଟି କାନପୁରର ବିଶେଷଜ୍ଞମାନେ ମଧ୍ୟ କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି ଯେ କୃତ୍ରିମ ବର୍ଷା କରାଇବେ, ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ,
ଦେଖନ୍ତୁ, କୃତ୍ରିମ ବର୍ଷା ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଆମେ ଯଦି ସବୁଦିନ ଦେଖିବା ଲଙ୍ଗ ଟର୍ମ, ହଁ, ଆପଣ ଦେଖନ୍ତୁ, ଆଜି ଆପଣ କହୁଛନ୍ତି ଟିଭି ମାଧ୍ୟମରେ ତାର ଏୟାର କ୍ୱାଲିଟି ଇଣ୍ଡେକ୍ସ 900 ହେଇଥିଲା, ଗତ ବର୍ଷ 500 ପାଖାପାଖି ହେଇଥିଲା।
ମାନେ ଲଙ୍ଗ ଟର୍ମ ଭାବେ ଆକୁ ଆମେ? ହଁ ହଁ
ଗୋଟେ ବର୍ଷ ଯେ ଏତେ ଜମ୍ପ ହେଉଛି, ତ ଆର ବର୍ଷ କ'ଣ ହେବ? ଆମେ ଚାଲିଯିବା 2015 ମସିହାରେ ପ୍ୟାରିସ ଯେଉଁ ଚୁକ୍ତି ହେଇଥିଲା, ପ୍ରତ୍ୟେକ ରାଷ୍ଟ୍ର ନିଜ ନିଜର କ'ଣ ସ୍କିମ୍ ରହିଛି ସେ ସ୍ୱେଚ୍ଛାକୃତ ଭାବରେ ସେଠି କହିଥିଲେ ଯେ ପ୍ରଦୂଷଣକୁ କମାଇବା ପାଇଁ ନିୟନ୍ତ୍ରଣରେ କ'ଣ କରାଯାଇପାରିବ।
ହଁ।
ସେଥିରେ ଗୋଟିଏ ଥିଲା ଯେ ବ୍ୟାପକ ଭାବରେ ବୃକ୍ଷରୋପଣ କରିବା, କାରଣ ବୃକ୍ଷର ଶକ୍ତି ଅଛି, ଆଉ କାହାର ଶକ୍ତି ପୃଥିବୀରେ କେବଳ ବୃକ୍ଷର ହିଁ ଶକ୍ତି ଅଛି ଯେ ଯେତେ ଆମେ ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ୁଛୁ ତାକୁ ସେ ଗ୍ରହଣ କରିପାରିବ।
କିନ୍ତୁ ବିଭିନ୍ନ ସହରରେ, ଦେଶର ବିଭିନ୍ନ ସହରରେ କନଷ୍ଟ୍ରକ୍ସନ ୱାର୍କ ଯେଉଁଭଳି ଭାବରେ ବଢ଼ି ଚାଲିଛି ଡେଭଲପମେଣ୍ଟ ନାଁରେ, ତା ଭିତରେ ଆପଣଙ୍କୁ ଲାଗୁଛି ଏହା ସମ୍ଭବ ହେବ?
ନା, କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ତାପରେ ଏଇ ଯେଉଁ ଲାକ୍ଜୁରୀ ଇଣ୍ଟେନ୍ସିଭ୍ ଲାଇଫଷ୍ଟାଇଲ୍, ଯେଉଁଠି ଅଧିକାରୁ ଅଧିକା ଆମେ ନିର୍ଭରଶୀଳ ହୋଇପଡ଼ୁଛୁ ଗାଡ଼ି ଘୋଡ଼ା ଉପରେ, ତେଣୁକରି ରୋଡ଼ କଣ୍ଡିସନ୍ ଭଲ ରହୁନି, ଧୂଳି ଅଧିକା ଉଡ଼ୁଛି, ବହୁତ ଆମେ ଗାଡ଼ି ବ୍ୟବହାର କରୁଛୁ, ଏନର୍ଜି ଆମେ ଛୋଟ ଛୋଟ କଥାରେ ମଧ୍ୟ ଏୟାର କଣ୍ଡିସନ୍ ଉପରେ ନିର୍ଭର କରିଥାଉ।
ହଁ,
ଏଇସବୁଠୁ ଆମେ ଦୂରେଇବା ପଡ଼ିବ। ଯେଉଁ ଯେଉଁ ଉତ୍ସରୁ ପ୍ରଦୂଷିତ ବସ୍ତୁ ସୃଷ୍ଟି ହେଉଛି, ସେଇ ଉତ୍ସକୁ ଆମେ କମେଇବାକୁ ପଡ଼ିବ, ତାହେଲେ ହେଇପାରିବ। ଆମର ଯେମିତି ଏନର୍ଜି, ଆଗ ସେ 10 ଟଙ୍କିଆ ବଲ୍ବ ଥିଲା, ବର୍ତ୍ତମାନ ଆମେ ଏ ଯେଉଁ ବଲ୍ବ ବ୍ୟବହାର କରୁଛୁ ତା'ର କମ୍ ୱାଟେଜରେ ବହୁତ ଆଲୁଅ ଆମେ ପାଉଛୁ। ଏଭଳି ହେବା ଦରକାର। ତେଣୁ ଗାଡ଼ି ମଟର ମଧ୍ୟ ବର୍ତ୍ତମାନ ଯେଉଁ ଫୁଏଲ୍, ହାଇଡ୍ରୋଜେନ୍ ଫୁଏଲ୍ ଭଳି ସୋଲାର, ଏଇ ଯେତିକି ଯେତିକି ଅଲ୍ଟରନେଟିଭ୍ ଏନର୍ଜି ସୋର୍ସ ଅଛି।
ସାଧାରଣ ଲୋକଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ନିଶ୍ଚିତ ଭାବେ ଅନେକ ତ ପଦକ୍ଷେପ ନିଆଯାଇପାରିବ, କିନ୍ତୁ ଲୋକ ବି ସଚେତନ ହେବା ଆବଶ୍ୟକତା ରହିଛି। ସବୁଠୁ ବଡ଼ କଥା, ଲୋକମାନଙ୍କୁ କ'ଣ ଆଡଭାଇସ୍ ଦେବେ?
ଲୋକମାନଙ୍କୁ ମୁଁ ଆଡ଼ଭାଇସ୍ ଦେବି, ମହାତ୍ମା ଗାନ୍ଧୀ ଯେଭଳି ସରଳ ଜୀବନଯାପନ କରୁଥିଲେ, ଯାହାଫଳରେ କି ପ୍ରକୃତି ପ୍ରତି କ୍ଷତି ପହଞ୍ଚୁନଥିଲା, ପରିବେଶ ପ୍ରତି ଆଘାତ ପହଞ୍ଚୁନଥିଲା, ପ୍ରଦୂଷିତ ବର୍ଜ୍ୟବସ୍ତୁ ସୃଷ୍ଟି ହେଉନଥିଲା, ସେଭଳି ଜୀବନକୁ ସେ ଆଦରିବେ, ତାହେଲେ ସମ୍ଭବ ହୋଇପାରିବ। ସେଇଥିପାଇଁ ଛୋଟ ଛୋଟ କଥାରେ ଆମେ ଗାଡ଼ି ଘୋଡ଼ା ଉପରେ ନିର୍ଭର କରିବା ନାହିଁ, ଚାଲିକି ଯିବା, ସାଇକେଲରେ ଯିବା। ସେମିତି ଖାଦ୍ୟ, ବିଭିନ୍ନ ଖାଦ୍ୟ ଆମେ ବାହାରେ ଜଙ୍କ ଫୁଡ଼୍ ଖାଉଛୁ, ଜଙ୍କ ଫୁଡ଼୍ ନ ଖାଇକି ଘରେ ରୋଷେଇ ଖାଦ୍ୟ ଖାଇବା, ଅର୍ଗାନିକ୍ ଫୁଡ଼୍ ଖାଇବା।
ଆଜ୍ଞା,
ଇଭେନ୍ ଦିୱାଲି ବିଭିନ୍ନ ସମୟରେ ଯେଉଁ ଦିଆହେଉଛି ବିଭିନ୍ନ ପ୍ରକାର ପ୍ରେଜେଣ୍ଟେସନ୍, ସେଥିରେ ଆଲୁମିନିୟମ ଫଏଲ୍ ରହୁଛି। ବାୟୁମଣ୍ଡଳର ପ୍ରଦୂଷଣ ସହିତ ଖାଦ୍ୟ ପଦାର୍ଥରେ ମଧ୍ୟ ଯେଉଁ ବିଷ ମିଶିଥାଏ, ଏଗ୍ରିକଲଚର କ୍ରପ୍ ଏରିଆରେ ମଧ୍ୟ ବିଷ ମିଶିଥାଏ, ସେ ସମୂହ ଭାବରେ ଏଥିପାଇଁ ଦାୟୀ। ତେଣୁକରି ମୁଁ ସାଧାରଣ ଭାବରେ ଜନସାଧାରଣଙ୍କୁ ବିନୀତ ଅନୁରୋଧ କରିବି, ସେମାନେ ସରଳ ଜୀବନଯାପନ କରିବା ପାଇଁ ଚେଷ୍ଟା କରନ୍ତୁ, ବାୟୁମଣ୍ଡଳକୁ ମୁକ୍ତ ରଖନ୍ତୁ, ଟିକେ ଟିକେ କଥାରେ ଗାଡ଼ି ଉପରେ ନିର୍ଭର ନ କରନ୍ତୁ, ମାସ୍ ଟ୍ରାନ୍ସପୋର୍ଟକୁ ଆଦରନ୍ତୁ।
ନିହାତି ନିହାତି ଶ୍ରୀଯୁକ୍ତ, ନିହାତି ଯାହା ଆପଣ କହୁଛନ୍ତି, ସାଧାରଣ ଲୋକ ମଧ୍ୟ ସଚେତନ ହେବା ଆବଶ୍ୟକ, କାହିଁକିନା ବେଜିଂରେ ମଧ୍ୟ ଏଇଭଳି ସ୍ଥିତି ଥିଲା କିଛି ବର୍ଷ ତଳେ, କିନ୍ତୁ ଚୀନ ସରକାରଙ୍କ ପଦକ୍ଷେପ ପାଇଁ ସେଠାରେ ମଧ୍ୟ ସ୍ଥିତିରେ ସୁଧାର ଆସିଛି। ତ ଆମେ ମଧ୍ୟ ଆଶା କରିବା ଆମ ଦେଶରେ ମଧ୍ୟ ସେଇଭଳି ସ୍ଥିତିରେ ସୁଧାର ଆସିବ, ପ୍ରଦୂଷଣ ମାତ୍ରା କମିବ। ଧନ୍ୟବାଦ ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ। ଓଡ଼ିଶା ପରିବେଶ ସମିତି ସଭାପତି ସୁନ୍ଦର ନାରାୟଣ ପାତ୍ର ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ।
ନମସ୍କାର।